ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଭେଟେରାନ ଏନ୍ସିପି ନେତା ଅଜିତ ପାୱାର ଗ୍ରୁପର ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବର୍ତ୍ତମାନ ଏହି ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ପ୍ରୟାସ କରାଯାଉଛି। ଏହି ସମୟରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କ ସମ୍ପର୍କରେ ଆଉ ଏକ ନୂଆ ଦାବି କରାଯାଇଛି ଯେ ପୋଲିସ ଅଧିକାରୀ କହିଛନ୍ତି, ବାବା ସିଦ୍ଦିକିଙ୍କୁ ହତ୍ୟା କରିବାର ଯୋଜନା 3 ମାସ ପୂର୍ବରୁ ପୁନେରେ ଆରମ୍ଭ ହୋଇଥିଲା। ହତ୍ୟାକାରୀମାନେ ୟୁଟ୍ୟୁବରୁ କିପରି ସୁଟିଂ କରିବେ ତାହା ଶିଖିଥିଲେ। କେବଳ ଏତିକି ନୁହେଁ, ସେମାନେ ସ୍ନାପଚାଟ୍ ଏବଂ ଇନଷ୍ଟାଗ୍ରାମରେ ପରସ୍ପର ସହ ସହଯୋଗ କରୁଥିଲେ। ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ସରକାର ଆଜି ଶପଥ ଗ୍ରହଣ କରିଛନ୍ତି। ଓମାର ଅବଦୁଲ୍ଲା କାଶ୍ମୀରର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜାମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ଓମାର ଅବଦୁଲ୍ଲା ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ସୂଚନାଯୋଗ୍ୟ ଯେ ଦୀର୍ଘ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଅକ୍ଟୋବର 8ରେ ଫଳାଫଳ ଘୋଷଣା ହୋଇଥିବା ବେଳେ ଜାମ୍ମୁ କାଶ୍ମୀରର 90ଟି ବିଧାନସଭା ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ କଣ୍ଟାମାଳ ସିଡିପିଓ ଅଫିସରେ ତାଲା ଦେଲେ ଉତ୍ତ୍ୟକ୍ତ ମହିଳା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇ ବିଫଳ ହେବା ପରେ ଫୋନ୍ ଯୋଗେ ସିଡିପିଓଙ୍କ ସହ କଥା ହୋଇ ଆସନ୍ତା 17 ତାରିଖ ଦିନ ସିଡିପିଓଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ପରେ ମହିଳାମାନେ ଆଜି ପାଇଁ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତର ଅଞ୍ଚଳରେ ବର୍ଷସାରା ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ଲାଖବାହାଲି ପଞ୍ଚାୟତ ସ୍ଥିତ ପଟାଙ୍ଗପଦର ଗ୍ରାମ ଅଞ୍ଚଳରୁ ହାତୀ ପଲ ବିଳମ୍ବିତ ରାତିରେ ଆସି ଅନେକ ଲୋକଙ୍କ ଫସଲ ନଷ୍ଟ କରିଥିବା ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଖବର ପାଇ କ୍ଷତିଗ୍ରସ୍ତ ସ୍ଥାନକୁ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଆକଳନ କରିଛନ୍ତି। ତେବେ ପଟାଙ୍ଗପଦର ଗ୍ରାମବାସୀଙ୍କ ଏପରି ଦୁଃଖଦୀୟ ସମସ୍ୟା ଉପରେ କେବେ ସରକାରଙ୍କ ନଜର ପଡୁଛି ଓ ଚାଷୀଙ୍କ କ୍ଷତିପୂରଣ କେବେ ଭରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜ୍ୟକୁ ପୁଣି ଘାରିଲା ବାତ୍ୟା ଭୟ। ପୁଣି ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ଦର୍ଶାଯାଇଛି। ବାତ୍ୟା ବଡ଼ ନହେଲେ ବି ଛୋଟ ଧରଣର ବାତ୍ୟା ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ଉପକୂଳ ଆସିଲା ବେଳକୁ ଏହା ଦୁର୍ବଳ ହୋଇଯାଇଥିବ, କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରାଯାଇଛି।